ବି ତାର ସ୍ପିଡ଼ ରହିଛି 10 କିଲୋମିଟର ପର ଆୱାରରେ। ଆଉ ବର୍ତ୍ତମାନ ସେ ଦୁର୍ବଳ ହୋଇ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ବର୍ତ୍ତମାନ ନର୍ଥ ଓଡ଼ିଶାରେ ରହିଛି, ଲଗଭଗ 30 କିଲୋମିଟର ଭଦ୍ରକ ଠାରୁ ନର୍ଥ ଇଷ୍ଟରେ ଅଛି ଆଉ ଧାମରା ଠାରୁ 50 କିଲୋମିଟର ନର୍ଥ ନର୍ଥ ୱେଷ୍ଟରେ ରହିଛି। ଆଉ ଏବେ ମ୍ୟାକ୍ସିମମ୍ ଯେଉଁ ୱିଣ୍ଡ ତାର ଅଛି, ପବନର ଗତି ରହିଛି 80ରୁ 90 kilometre per hour, gusting to 100 kilometre per hour। Landfall process complete ହେଇଛି ଏବେ। ଆଉ ଫର୍ଦର ଏଇଟା ନର୍ଥ ୱେଷ୍ଟ ୱାର୍ଡ଼କୁ ମୁଭ୍ କରିବ ଆଉ ନର୍ଥ ଓଡ଼ିଶାକୁ କ୍ରସ୍ କରିବ। ଧୀରେ ଧୀରେ ଦୁର୍ବଳ ହୋଇକି ଡିପ୍ ଡିପ୍ରେସନ୍ ବନିପାରେ ଆଗାମୀ 6 ଘଣ୍ଟା ମଧ୍ୟରେ। ଏହା କାରଣରେ ବର୍ଷା ରହିବ। ବର୍ଷା ଭାରି ସେ ଅତି ଭାରି, ଇଭିନ୍ ଅତ୍ୟନ୍ତ ଭାରି ବର୍ଷା, ପ୍ରବଳରୁ ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ। ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ଜାଗାରେ ରହିବାର ସମ୍ଭାବନା ରହିଛି, ଯେମିତିକି କେନ୍ଦ୍ରାପଡ଼ା, ଯାଜପୁର, କେଉଁଝର, ଢେଙ୍କାନାଳ, କଟକ ଜିଲ୍ଲାରେ। ଆଉ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ଜଗତସିଂହପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, ପୁରୀ ଜିଲ୍ଲାରେ। ତା ସହିତ ପବନର ଗତି ରହିବ, ପବନର ଗତି 80 to 90 kilometre per hour, gusting to 100 kilometre per hour Kendrapara, Balasore, Bhadrak ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। ମୟୂରଭଞ୍ଜ ଜିଲ୍ଲାରେ 50ରୁ 60 kilometre, gusting to 70 kilometre per ଆୱାରରେ ପବନ ବହିବ ଏବଂ 40ରୁ 50 କିଲୋମିଟର ପର ଆୱାରରେ ପବନ ବହିବ ଢେଙ୍କାନାଳ, କେଉଁଝର ଏବଂ କଟକ ଜିଲ୍ଲାରେ, କଟକ ଇଭିନ୍ ପୁରୀ ଜିଲ୍ଲାରେ ବି, ଜଗତସିଂହପୁର, ପୁରୀ, ଜଗତସିଂହପୁର।
କେତେ ସମୟ ମ୍ୟାଡ଼ାମ୍ ଏଇଟା, କେଉଁ ସମୟରେ ପବନର ବେଗ ରହିବ?
ପବନର ବେଗ ଆଗାମୀ 3 ଘଣ୍ଟା ପାଇଁ ଏତିକି ରହିବ। ତାପରେ ଧୀରେ ଧୀରେ ପବନର ବେଗ କମି କମି ଯିବ।
ମ୍ୟାଡ଼ାମ, ବର୍ଷା ଆଜି?
ବର୍ଷାର, ହଁ, ବର୍ଷା ବହୁତ ଜାଗାରେ ବର୍ଷା ହେଇଛି। ଆମର ଆକଳନ ହିସାବରେ ବର୍ଷା ହେଇଛି, ଆପଣ ଯଦି ଦେଖିବେ ସର୍ବାଧିକ ବର୍ଷା, ମୋ ପାଖରେ ଯେତିକି ଅବଜରଭେସନ୍ ଅଛି, ସର୍ବାଧିକ ବର୍ଷା କେନ୍ଦ୍ରାପଡ଼ାର ରାଜକନିକାଠାରେ ରହିଛି 156 ମିଲିମିଟର, ରାଜନଗରରେ 100 ମିଲିମିଟର, ମାର୍ଶାଘାଇରେ 110 ମିଲିମିଟର, ଦେରାବିଶରେ 120 ମିଲିମିଟର, ଖୋର୍ଦ୍ଧାରେ ଯଦି ବାଲିଅନ୍ତା ଦେଖିବା 92 ମିଲିମିଟର, ତାପରେ ଔପଦା ବାଲେଶ୍ୱରରେ 109 ମିଲିମିଟର, ବାସୁଦେବପୁର ଭଦ୍ରକ ଜିଲ୍ଲାରେ 110 ମିଲିମିଟର, ଚାନ୍ଦବାଲିରେ 105 ମିଲିମିଟର, ପାରାଦ୍ୱୀପରେ 48 ମିଲିମିଟର ଆଉ ମୟୂରଭଞ୍ଜରେ ବେସୋଇରେ 68 ମିଲିମିଟର। ତା ସହିତ ବହୁତ ଜାଗାରେ 50 ମିଲିମିଟର କିମ୍ବା ତାଠାରୁ ଅଧିକା ବି ବର୍ଷା ରେକର୍ଡ଼ କରାଯାଇଛି।
ମ୍ୟାଡ଼ାମ୍, ଏତେ ସମୟ ଯେଉଁ ଲ୍ୟାଣ୍ଡଫଲ୍ କଲା, ତାର ପ୍ରୋସେସଟା କ'ଣ ପାଇଁ ଡିଲେ ହେଲା, ତାର କିଛି କାରଣ ଜଣାପଡ଼ୁଛି?
ତାର କାରଣ ହେଲା, ଯେତେବେଳେ ଆମର ସାଇକ୍ଲୋନ୍ଟା ମଝିରେ ରହିଲା, ଏପଟେ ଗୋଟେ ଆଣ୍ଟି ସାଇକ୍ଲୋନ୍, ଏପଟେ ଗୋଟେ ରିଜ୍ ଅର୍ ଆଣ୍ଟି ସାଇକ୍ଲୋନ୍ ଭଳିଆ ଦୁଇଟା ଆଣ୍ଟି ସାଇକ୍ଲୋନ୍ର ମଝିରେ ସାଇକ୍ଲୋନ୍ ରହିଲା, ସାଇକ୍ଲୋନ୍ର ସେଥିପାଇଁ ମୁଭମେଣ୍ଟ ଟିକେ ସ୍ଲୋ ରହିଲା। ଆଉ ଏବେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ କମ୍ପ୍ଲିଟ୍ ସରିଛି ଆଉ ଏବେ ଦୁର୍ବଳ ବି ହେଇସାରିଛି, ଦୁର୍ବଳ ହେଇକି ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଇସାରିଛି। ଆଉ 11:30 ସୁଦ୍ଧା ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି।
ମ୍ୟାଡ଼ାମ୍, ଆଜି ପାଇଁ ଗୁଡ଼ାଏ ଜିଲ୍ଲାକୁ ଦିଆଯାଇଥିଲା ରେଡ୍ ଆଲର୍ଟ, କିନ୍ତୁ ଭୁବନେଶ୍ୱର, କଟକ ଏସବୁ ଜାଗାରେ ବିଶେଷ ବର୍ଷା ଦେଖିବାକୁ ମିଳୁନି।
ଆଜି ଆମେ ଫୋରକାଷ୍ଟ ଚେଞ୍ଜ କରିଛୁ, ସେଥିପାଇଁ ଏବେ ମୁଁ ଆମର ଯେଉଁ ଅପଡ଼େଟେଡ଼ ଫୋରକାଷ୍ଟଟା ମୁଁ ଏବେ କହିଲି। ରେଡ଼୍ ଆଲର୍ଟ ଆମେ ରଖିଛୁ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାକୁ। ଅରେଞ୍ଜ ଆଲର୍ଟ ରଖିଛୁ କେନ୍ଦ୍ରାପଡ଼ା, ଯାଜପୁର, କେଉଁଝର, ଢେଙ୍କାନାଳ, କଟକ ଜିଲ୍ଲା ପାଇଁକା।
ମ୍ୟାଡ଼ାମ୍, ଯୋଉ ପବନର ବେଗଟା କେବଳ ଲ୍ୟାଣ୍ଡଫଲ୍ ଯୋଉଠି ହେଉଥିଲା ସେଇ ଜାଗାରେ ହିଁ ଅଧିକ ଥିଲା ନା ଆଉ କୋଉ କୋଉ ଜାଗାରେ ବି ଅଧିକ?
ଲ୍ୟାଣ୍ଡଫଲ୍ ଏରିଆରେ ଆଉ ତା ପାଖାପାଖି ଏରିଆରେ, ମୋଷ୍ଟଲି ଯେଉଁ କ୍ଲାଉଡ଼ ବ୍ୟାଣ୍ଡ ଯେଉଁ ପାଖାପାଖି ଥାଏ, ସେଠି ବହୁତ ପବନର ଗତି ଥାଏ। ପବନର ଗତିର ଯେଉଁ ଆଙ୍କଡ଼ା ମୋ ପାଖକୁ ଏପର୍ଯ୍ୟନ୍ତ ଯାଏ ବେଶୀ କିଛି ଷ୍ଟେସନ ଆସିନି। ଆସିଲେ ମୁଁ ଆପଣଙ୍କୁ ଆଉ ଥରେ ବ୍ରିଫ୍ କରିଦେବି।
ସରିଗଲା ମ୍ୟାଡ଼ାମ୍, ଟିକେ ବର୍ଷା ଟିକେ ଚେୟାରଟା ଦଉନ, ଫଟୋ କରିଦେବା, ସରିଯାଉଛି। ଡାଇରେକ୍ଟ କନେକ୍ସନ୍ ଦେଇଦିଅ।